କୋରାପୁଟ ଆସିଛନ୍ତି ଆଉ ଜଳପ୍ରପାତ ବୁଲି ନାହାନ୍ତି, ତେବେ ଆପଣଙ୍କ ଯାତ୍ରା ନିଶ୍ଚୟ ଅଧୁରା ରହିଯିବ। ଆମେ ଆଜି ଏଇଥିପାଇଁ ଏକଥା କହୁଛୁ, କାରଣ କୋରାପୁଟ ଜିଲ୍ଲାର ସେଇଭଳି ଏକ ପ୍ରାଚୀନ ଆଉ ପ୍ରସିଦ୍ଧ ଜଳପ୍ରପାତରେ ପହଞ୍ଚିଛି ଗାଁରୁ ଓଟିଭିର ଟିମ୍, ଯାହାର ଠିକଣା ହେଉଛି କୋରାପୁଟ ଜିଲ୍ଲା ସଦର ମହକୁମାରୁ ପାଖାପାଖି 44 କିଲୋମିଟର ଦୂରରେ ଥିବା ନନ୍ଦପୁର ବ୍ଲକ ଅନ୍ତର୍ଗତ ନନ୍ଦପୁର ପଞ୍ଚାୟତ। ଆଉ ଏଠି କେବଳ ରାଣୀ ଡୁଡୁମା ଭଳି ଜଳପ୍ରପାତ ନାହିଁ ଦର୍ଶକ ବନ୍ଧୁ, ଏଠି ଅନେକ ପ୍ରାଚୀନ ଇତିହାସ ଏବଂ ଐତିହ୍ୟ ଭରପୁର ହୋଇ ରହିଛି। 32 ସିଂହାସନ କଥା କୁହନ୍ତୁ, ଯୋଗେଶ୍ୱର ମନ୍ଦିର କଥା କୁହନ୍ତୁ, ହାତୀପଥର, ଗଣେଶ ମୂର୍ତ୍ତି ଭଳି ଅନେକ ଏକାଧିକ ଐତିହ୍ୟ ଆଉ ପରମ୍ପରା ଏଠି ଲୁଚି ରହିଛି। ତା ସହିତ ଏଠି ବସବାସ କରୁଥିବା ଲୋକମାନଙ୍କର ଜୀବନ ଜୀବିକା, ସଂସ୍କୃତି, ସଭ୍ୟତା ବେଶ ପରିପୂର୍ଣ୍ଣ। ଜଳପ୍ରପାତର ଯେଉଁ ଜଳରାଶି ଯେତିକି ପ୍ରଖର, ତାଠାରୁ ଲୋକମାନଙ୍କର ସମସ୍ୟା କେତେ ପ୍ରଖର ଗତିରେ ଆଗଉଛି ନା ମନ୍ଥର ରହିଛି, ଆଉ ସମାଧାନ ହେବାରେ କେଉଁଠି ଅଭାବ ରହିଛି, ଚାଲନ୍ତୁ ସେସବୁ ଲୋକମାନଙ୍କ ଠାରୁ ସିଧାସଳଖ ସାମ୍ନାକୁ ଆଣିବା ଆଉ ସମାଧାନ ହେବାରେ କେଉଁଠି ବାଧକ ସାଜିଛି ତାକୁ ବି ସାମ୍ନାକୁ ଆଣିବା। ରାଣୀ ଡୁଡୁମା 32 ସିଂହାସନ, ଯେଉଁ ସିଂହାସନରେ ଆମେ ବର୍ତ୍ତମାନ ବସିଛୁ, ଗୋଟିଏ ପଥରରେ ଗଢ଼ା ଗଣେଶ ମନ୍ଦିର, ସର୍ବେଶ୍ୱର ମନ୍ଦିର, ଯାହା 1100 ଖ୍ରୀଷ୍ଟାବ୍ଦ ପୂର୍ବର ସମୟର ଜଗନ୍ନାଥ ମନ୍ଦିର। ମୋ ଭଳି ଯଦି ଅଦିନା କେହି ଏ ଅଞ୍ଚଳକୁ ଆସିବେ, ହୁଏତ ଏ ଅଞ୍ଚଳରେ ଏତେ ମାତ୍ରାରେ ଐତିହ୍ୟ ଆଉ ଲୋକକଳା ପରମ୍ପରା, ତା ସହିତ ମଠ ମନ୍ଦିର ରହିଛି, ତାକୁ ମନେ ରଖିବା, ବୁଲିବା ଆଉ କହିବା ଅସମ୍ଭବ ହେଇପାରେ। ଐତିହ୍ୟ ମାଟି ଭିତରେ ଲୋକମାନଙ୍କର ଦୁଃଖ କ'ଣ ରହିଛି, ତାକୁ ସିଧାସଳଖ ଏଠି ମୋ ପାଖରେ ଉପସ୍ଥିତ ଥିବା ବୟସ୍କ ପୁରୁଷ, ମହିଳା, ଆବାଳ ବୃଦ୍ଧ ବନିତା ତାଙ୍କରି ମୁହଁରୁ ହିଁ ସାମ୍ନାକୁ ଆଣିବା। ଯେଉଁ ନନ୍ଦପୁର ପଞ୍ଚାୟତଟି, ଏର ଟିକେ ଆମକୁ ଇତିହାସ ବିଷୟରେ ଟିକେ ସଂକ୍ଷେପରେ କହିବେ ଚୁମ୍ବକରେ, ଯେ ଏଠି କେମିତି କ'ଣ ଉତ୍ପତ୍ତି ହେଇଥିଲା।
ଆମେ ଆଜି ଯେଉଁ ବତି ସିଂହାସନରେ ବସିଛୁ, ଏହି ବତି ସିଂହାସନ ହେଉଛି ନନ୍ଦପୁରର ମୂଳ ପୀଠ। ଏହି ବତି ସିଂହାସନରେ ଅନେକ ବଂଶର ରାଜାମାନେ ବହୁ ଦିନଠୁ ଶାସନ କରିକିରି ଆସୁଥିଲେ। ପରବର୍ତ୍ତୀ ସମୟରେ ସରକାରୀ କଳ ହେଲା ପରେ ଏ ନନ୍ଦପୁର ଗୋଟେ ଗ୍ରାମ ପଞ୍ଚାୟତ ହେଲା। ଗ୍ରାମ ପଞ୍ଚାୟତ ଆଗରୁ ଥିଲା, ନନ୍ଦପୁର ଗ୍ରାମ ପଞ୍ଚାୟତ ବିଶାଳ ଆକାରରେ ଥିଲା, ତେଣୁ ଭାଙ୍ଗିକିରି ଅନ୍ୟ ଚାରିଟା ପଞ୍ଚାୟତ ତିଆରି ହେଲା। ପରବର୍ତ୍ତୀ ସମୟରେ ବ୍ଲକରେ ମଧ୍ୟ ଆମ ନନ୍ଦପୁର ପଞ୍ଚାୟତ ହେଉଛି ଏଇଟା ଗୋଟେ ହେଡ଼କ୍ୱାର୍ଟର ପଞ୍ଚାୟତ। ସମସ୍ୟା
ତଥାପି ହେଉନି।
ନା।
ଇଏ ଦେଖନ୍ତୁ, ମାଆମାନଙ୍କର ବୟସ, ତାଙ୍କ ରୂପ ରଙ୍ଗରୁ ଆପଣ ଅନୁମାନ କରିପାରୁଥିବେ, କିନ୍ତୁ ସେମାନଙ୍କ ପାଇଁ ଯେଉଁ ଆର୍ଥିକ ସହାୟତା ରାଶି ସରକାର ଘୋଷଣା କରିଛନ୍ତି, ତାର ଅଭାବ କିଭଳି ଆକାରରେ ରହିଛି।
ଆମେ ଆଦର୍ଶ ହାଟ ପାଇଁ ବୋଲିକିନା ଲେଖାଲେଖି କରିଥିଲୁ, ସେ ଜିନିଷ ମଧ୍ୟ ହେଇନାହିଁ। କୁନ୍ଦେଲି ହାଟ ପଦାକୁ ସେ ଜିନିଷ ନେଇଯାଇଥିଲେ। ସେଥିପାଇଁ ଆଉ ପୁନର୍ବାର ଯଦି ହାଟ କରିଥାନ୍ତେ, ଆହୁରି କ୍ଲଷ୍ଟର ଯଦି ହେଇଥାନ୍ତା, ଆମର ଚାଷୀ ଭାଇମାନେ ଯେଉଁ ଧରିକିରି ଆସୁଛନ୍ତି, ଯେଉଁ ରେଟ୍ରେ ବିକିବା କଥା ସେ ଜିନିଷ ଯାଉନାହିଁ, ରହିଯାଉଛି। ସେ ଜିନିଷ ଅଳ୍ପ ରେଟ୍ରେ ମଧ୍ୟ ବିକି ଦେଉଛନ୍ତି। ଆମେ ଯେତେବେଳେ ତାଙ୍କର ପାଖରୁ କିଣୁଛୁ ସାର କିମ୍ବା ଯେଉଁ ବିହନ ଖତ ଏ ଯିବ ରେଟ୍ରେ ବିକୁଛୁ, ଆମର ଜିନିଷ ବିକିଲା ବେଳକୁ ପୁରା ଶସ୍ତା ହେଉଛି। ଆମ କ୍ଲଷ୍ଟର ଯଦି ହେଇଥିଲେ ସୁବିଧା ହେଇଥାନ୍ତା, ଆଉ ହାଟଟା ଟିକେ ଆହୁରି ପିଣ୍ଡି ଟିକେ ହେଇକିନା ଉପରେ ଯେଉଁ ଆମର ରେସେଟ୍ ଟାଇପ୍ର କରିଥିଲେ ଭଲ ହେଇଥାନ୍ତା। ଆଉ
ସରପଞ୍ଚ ଏବଂ ସମିତି ସଭ୍ୟ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆମେ ସମସ୍ୟାକୁ ନେଇକି ବର୍ତ୍ତମାନ ଲୋକଙ୍କଠୁ ସମସ୍ୟା ସାମ୍ନାକୁ ଆଣିଲୁ। ଆପଣ ବି ଏ ସମସ୍ୟା ସହିତ ଜଡ଼ିତ, ଶୁଣିଛନ୍ତି ଏବଂ ଅବଗତ ବି ଅଛନ୍ତି, କିନ୍ତୁ ସମାଧାନ ହେବାରେ ଅଟକିଛି ବା ବାଧକ ସାଜିଛି। କେଉଁଠି ସେ ବ୍ରିଜଟା ସମ୍ପୂର୍ଣ୍ଣ ହୋଇପାରୁନି, ଆଉ କେଉଁଠି କେଉଁଠି ଆପଣ ସବୁ ଜଣେଇଛନ୍ତି ତା ବାବଦରେ?
ସରପଞ୍ଚରେ ଥାଇକି ଏବେ ଆମର 5 ବର୍ଷ ପଶିଯିବ। ଏତୁ ଗୋଟେ ରାସ୍ତା ପାଇଁ ମୁଁ ଗ୍ରିଭେନ୍ସରେ କଲେକ୍ଟର ସାର୍ ପାଖରେ ଦାବି କରିଥିଲି, ସେଇଟା ଏପର୍ଯ୍ୟନ୍ତ ଯାଇ ହେଉନାହିଁ। ମୋ ପଞ୍ଚାୟତରେ ଯେତିକି କାମ ଯେଉଁଠି ଗାଁ ଗହଳି ବା ଆମ 18ଟି ୱାର୍ଡ଼ରେ ୱାର୍ଡ଼ ମେମ୍ବର ମଧ୍ୟ ନାହାନ୍ତି, ଏବେ କହୁଥିଲେ ଆପଣ ଶୁଣିଥିବେ। ତ ୱାର୍ଡ଼ ମେମ୍ବର ନଥିଲା ଜାଗାରେ ମୁଁ ମଧ୍ୟ କଲେକ୍ଟ କରୁଛି, କେଉଁ ୱାର୍ଡ଼ରେ କେଉଁ କାମ ଦରକାର ସେଗୁଡ଼ାକ ଯାକ ମୁଁ ରଖୁଛି। ଆଉ ଯେ ବୁଢ଼ୀ ମାଆଟା କହିଲେ, ସେ ମାଆଙ୍କର ମୋତେ ଦେଇନାହାନ୍ତି, ଭତ୍ତା ଆପ୍ଲାଏ କରିଛନ୍ତି କି ନାହିଁ ମୁଁ ସେଇଟା ଜାଣିନି, ତଥାପି ତାଙ୍କୁ ମୁଁ କହିଛି ଦେଖିବି ବୋଲି। ଜଣେଇଲେ ତାଙ୍କ ଅସୁବିଧାଟା କ'ଣ ସେମାନେ ଜଣେଇଲେ।
ସମିତି ସଭ୍ୟ ମ୍ୟାଡ଼ାମ୍ ବି ଅଛନ୍ତି। ମ୍ୟାଡ଼ାମ୍, ଅନ୍ୟାନ୍ୟ ସମସ୍ୟା ଯେଉଁଟାକ ରହିଗଲା, ଯେମିତିକି ପିଇବା ପାଣିର ବି ଅଭାବ ରହିଛି, ଐତିହ୍ୟ ସୁରକ୍ଷା ବି ଏଠି ବିଶେଷ କରି ହେଇପାରୁନି, ବସଷ୍ଟାଣ୍ଡ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଏସବୁ ଗୁଡ଼ିକର ଅଭାବ ବ୍ଲକ ହେଡ଼କ୍ୱାର୍ଟର ଥାଇକି ବି ଏତେ କାହିଁକି ସଙ୍ଗୀନ ରହୁଛି?
5 ବର୍ଷ ହେଲାଣି ପାଣି ସୁବିଧା କିଛି ନାହିଁ। ଗୋଟେ ଦିନ ପାଣି ଛାଡ଼ିଲେ 3 ଦିନ ପାଣି ଛାଡ଼ୁନାହାନ୍ତି। ଜେଇମାନଙ୍କୁ କହିଲେ ଜବରଦସ୍ତି କଲେ ଗୋଟେ ଘଣ୍ଟା 2 ଘଣ୍ଟା ଛାଡ଼ୁଛନ୍ତି। ଡେଲି ପାଣି ମିଳୁନାହିଁ ସାର୍। 5 ବର୍ଷ ହେଲାଣି ମେଗା ପ୍ରୋଜେକ୍ଟ ଷ୍ଟାର୍ଟ ହେଇକି। ଆମେ କେତେ ଏଇଠି ଗ୍ରିଭେନ୍ସରେ ଏଇଠି ସେଠି କହିଲେ ମଧ୍ୟ ତାଙ୍କେ ଏବେ ଯାଏଁ କିଛି ଆକ୍ସନ୍ ନେଇନାହାନ୍ତି।
ଦେଖନ୍ତୁ, ସମସ୍ୟା ତ ଅନେକ ରହିଛି, ମାଳ ମାଳ ସମସ୍ୟା ରହିଛି। ଲୋକେ ଅଭିଯୋଗ କରୁଛନ୍ତି ନିଜର ସମସ୍ୟା ନେଇକି, ପାନୀୟ ଜଳ ସମସ୍ୟା ହେଉ, ରାସ୍ତାଘାଟ ସମସ୍ୟା ହେଉ, ଶିକ୍ଷା ସମସ୍ୟା ହେଉ, ସ୍ୱାସ୍ଥ୍ୟ ସମସ୍ୟା ହେଉ, ତା ସହିତ ଅନ୍ୟାନ୍ୟ। ସରକାର ଏସବୁ ସମସ୍ୟା ଉପରେ ଅନେକ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ବାସ୍ତବରେ ଏ ଯୋଜନା ଗୁଡ଼ିକ ସତେ ଯେପରି ଲୋକଙ୍କ ପାଇଁ ପ୍ରହସନ ପାଲଟିଛି। ଅଧିକାଂଶ ସମୟରେ ବିଭିନ୍ନ ଦାବି ନେଇ ଲୋକେ ପ୍ରଶାସନ, ଜିଲ୍ଲା ପ୍ରଶାସନ ହେଉ ବା ବ୍ଲକ ପ୍ରଶାସନ ହେଉ, ତ ଅନ୍ୟାନ୍ୟ ନେତା ହେବା କିମ୍ବା ମନ୍ତ୍ରୀମାନଙ୍କୁ ମଧ୍ୟ ଅଭିଯୋଗ କରୁଛନ୍ତି, କିନ୍ତୁ ଅଭିଯୋଗ କେବଳ ଅଭିଯୋଗ ରହିଯାଉଛି, କିନ୍ତୁ କୌଣସି ଫଳପ୍ରଦ ହେଉନାହିଁ। ଯାହାଫଳରେ ଅଧିକାଂଶ ଯେଉଁ ଲୋକ ଅଛନ୍ତି, ଗ୍ରାମବାସୀ ହେଉ ବା ଅନ୍ୟାନ୍ୟ ବ୍ୟକ୍ତିଗତ ସମସ୍ୟା ସମ୍ପର୍କରେ ଯେଉଁ ଅଭିଯୋଗ କରୁଛନ୍ତି, ତା ନିଜ ପାଇଁ ସେମାନେ ଅଭିଯୋଗ କଲା ପରେ ନିଶ୍ଚୟ ଅସହାୟ ମନେ କରୁଛନ୍ତି।
ନିଶ୍ଚୟ, ଯାହା ଦର୍ଶକ ମଧ୍ୟ ଆପଣ ଶୁଣୁଥିଲେ, ଇଏ ଏକ ପ୍ରକାର ଅଭିଯୋଗର ଫର୍ଦ୍ଦ ଏଠି ଏତେ ଲମ୍ବିଛି ଯେ ଏତେ ଅଭିଯୋଗ ସତ୍ତ୍ୱେ କେବଳ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମିଳିଛି, କିନ୍ତୁ ତାହା ବାସ୍ତବରେ କ୍ରିୟାନ୍ୱୟନ ହୋଇପାରିନାହିଁ। ଇଏ ଯେଉଁ ରାଣୀ ଡୁଡୁମା ସ୍ଥାନରେ ଆମେ ରହିଛୁ ନନ୍ଦପୁର ପଞ୍ଚାୟତର, ଇଏ ବି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଆଉ ୟାର ପରିଚୟ ବି ସୁଦୂର ପ୍ରସାରୀ। ତେବେ ୟାର ଇତିହାସ କ'ଣ ରହିଛି, ଏଠି ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟମାନଙ୍କର ପରିଚୟ କ'ଣ ବା ଗର୍ବ କିଭଳି ସେମାନେ ପାଳନ କରିଥାନ୍ତି, ତା ସହିତ ୟାର ସୁରକ୍ଷା ରକ୍ଷଣାବେକ୍ଷଣ ଆଉ ଏହା ପ୍ରତି ଯେଉଁମାନେ ପର୍ଯ୍ୟଟକ ରହିଛନ୍ତି ସେମାନଙ୍କର ଆକର୍ଷଣ କେତେ ଆକାରରେ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆମେ ରାଣୀ ଡୁଡୁମା ଏଇ ଯେଉଁ ଏକ ପ୍ରାକୃତିକ ପରିବେଶ ଭିତରେ ରହିଛି ଏବଂ ପର୍ଯ୍ୟଟକଙ୍କୁ ଆକୃଷ୍ଟ ବି କରୁଛି, ଏହାର କିମ୍ବଦନ୍ତୀ କ'ଣ ରହିଛି ଆଉ ବିଶେଷ କରି ଏ ଯେଉଁ ନାମକରଣଟି କରାଯାଇଛି ତାକୁ ନେଇକି ହୁଏତ ଅନେକ ଲୋକ ଜାଣିଥିବେ କି ନ ଜାଣିଥିବେ ସନ୍ଦେହ, କାହିଁକିନା ଲୋକମାନେ କେବଳ ଆସିଥାନ୍ତି କେବଳ ଏହାର ଆକର୍ଷଣ ବା ଏ ଯେଉଁ ସୁନ୍ଦର ପରିବେଶକୁ ଉପଭୋଗ କରିଥାନ୍ତି, କିନ୍ତୁ ଏହାର ଇତିହାସ ଯାହାକି ଏ ନନ୍ଦପୁର ପଞ୍ଚାୟତ ପାଇଁ ଗର୍ବ ଆଉ ପରିଚୟ, ତା ବିଷୟରେ ବି ଆଲୋଚନା କରିବା।
ପୂର୍ବ କାଳରେ ବିଜୟ ଚନ୍ଦ୍ରାକ୍ଷ ବୋଲି ଜଣେ ରାଜା ଥିଲେ, ତାଙ୍କର ଗୋଟେ ଭଉଣୀ ଥିଲେ ନୀଳାବତୀ ବୋଲିକିରି। ଭଉଣୀ ଏଠି ଗୋଟେ କୁଟନୀମାଳା ପାହାଡ଼ ଅଛି ରାଣୀ ଡୁଡୁମା ଉପରକୁ, କୁଟନୀମାଳା ପାହାଡ଼ ଉପରେ ବସିକି ସେ ଧାନ କୁଟୁଥିଲେ। ଏତେବେଳୁ ରଜା ଶିକାରକୁ ଯାଇଥିଲେ। ଶିକାରକୁ ଗଲାବେଳେ ଅନତି ଦୂରରେ ଦୁଇଟା ପାହାଡ଼ ଅଛି, କାଉଡ଼ି ପାହାଡ଼ ବୋଲି ତାକୁ ଆମେ କହୁଛୁ। ସେ କାଉଡ଼ି ପାହାଡ଼ ପାଖରେ ହରିଣ ଗୋଟେ ଧରିକିରି ସେ ଶିକାର କରିକି ଫେରୁଥିଲେ। ଭଉଣୀଙ୍କର ଧାନ କୁଟିବା ସମୟରେ ଲୁଗାପଟା ଟିକେ ଅସ୍ତବ୍ୟସ୍ତ ହେଇକିରି ଥିଲା। ସିଏ ଆସିବା ପରିଚୟ ଦେବା ପାଇଁ ବୋଲିକିରି, ମୁଁ ଆସି ପହଞ୍ଚିଗଲିଣି, ତୁ ଟିକେ ସଜାଡ଼ି ହେଇଯା ବୋଲିକିରି ତାକୁ ପରିଚୟ ଦେବା ପାଇଁ ବୋଲିକିରି ସେ ବିଜୟ ଚନ୍ଦ୍ରାକ୍ଷ ଗୋଟେ ଶର ନିକ୍ଷେପ କଲେ, ଯେଉଁ ଶର କି ଆସିକିରି କୁଟନୀମାଳା ପାହାଡ଼ରେ ବାଜିଲା। ଏବେ ବି ଅଛି, ପଥର ହେଇକିରି ଅଛି। ଯେତେବେଳେ ଭଉଣୀ ଦେଖିଲେ ଯେ ମୋର ଭାଇ ମୋର ଯୌବନ ଦେଖିଦେଲେ ଏବଂ ମୋର ଇଜ୍ଜତ ଦେଖିଦେଲେ, ସେତେବେଳେ ସେ ଲଜ୍ଜିତ ହେଇକିରି ସିଧା ଯାଇକିରି ସେ ତଳେ ଗୋଟେ ନଦୀ ବହୁଥିଲା, ଗଙ୍ଗେଇଶୁଣୀ ନଦୀ, ସେ ଗଙ୍ଗେଇଶୁଣୀ ନଦୀରେ ଲମ୍ପ ପ୍ରଦାନ କଲେ। ଲମ୍ପ ପ୍ରଦାନ କରିବା ଯୋଗୁଁ ସେଠି ସେ ମୃତ୍ୟୁବରଣ କଲେ। ଅମାବାସ୍ୟା, ପୂର୍ଣ୍ଣିମା ଇତ୍ୟାଦି ଦିନରେ ଆଗ ଦିନମାନଙ୍କରେ ତାଙ୍କର ଚୂଳ ପହଁରିବାର ଦେଖାଯାଉଥିଲା। ବର୍ତ୍ତମାନ ସେଇଟା ଅଛି କି ନାହିଁ କିଏ ଲକ୍ଷ୍ୟ କରିନୁ। ଏଇଟା ଇତିହାସ ନୁହେଁ, ଗୋଟେ କିମ୍ବଦନ୍ତୀ। ତେଣୁ ସେଇ ଦିନଠୁ ଯେଉଁ ରାଣୀ ଝିଅ ସେଠି ଯେଉଁ ଲମ୍ପ ପ୍ରଦାନ କଲେ, ଏଇ ଯେଉଁ ଜାଗାର ନାଁ ହେଲା ରାଣୀ ଡୁଡୁମା।
ଆଉ ଗୋଟେ କଥା, ଜଳପ୍ରପାତଟି ପାଖରେ ଥିଲେ ଯେଉଁ ପଞ୍ଚାୟତ ଦେଇ ଯାଇଛି ସେଇ ପଞ୍ଚାୟତ ନନ୍ଦପୁର ପଞ୍ଚାୟତ, ତ ଏହା ଆପଣଙ୍କର ଚାଷବାସ, ପିଇବା ପାଣି, ଆହୁରି ଅନେକ ଆପଣଙ୍କର ଜୀବନ ଜୀବିକା ସହିତ ଜଡ଼ିତ ହେଇକି ରହିଥାଏ। କେମିତି ଅଛି ସେ?
ହଁ, ନାଇଁ, ଏ ଯେଉଁ ପାଣି ଆମର ଜୀବନଧାରା। ଏଇଟା ଏଠି ତଳେ ଗୋଟେ MIP ଅଛି, ମାଇନର ଇରିଗେସନ୍ ପ୍ରୋଜେକ୍ଟ ଅଛି, ଯେଉଁଠିକି 200 ଏକର ଜମିକି ପାଣି ମାଡ଼ୁଛି। ବହୁତ ଦିନରୁ 50, 60, 100 ବର୍ଷ ହେଲାଣି ସେ ଇରିଗେସନ୍ କାମଟା ଚାଲି ହେଇଛି। ଆମେମାନେ ସବୁ ଉପକୃତ ହେଉଛୁ। ତାପରେ ମଧ୍ୟ ଏଠିର ପାଣି ସଂରକ୍ଷିତ କରିକିରି ଆମର ଲିଫ୍ଟ ଇରିଗେସନରେ ଉଠେଇକିରି ଗାଁକୁ ଆମର ବସୁଧା ଜଳ ଯୋଜନାରେ 6-7 ସାହି ଆମର ଅଛି ନନ୍ଦପୁରର, ପ୍ରତ୍ୟେକ ସାହିକି ଜଳ ଯୋଗାଣ ହେଉଛି। ଏଇଟା ଆମର ଜୀବିକା ଏବଂ ଆମ ଜୀବନ।
ତେବେ ଆମ ସହିତ ଫରେଷ୍ଟର ମ୍ୟାଡ଼ାମ୍ ବି ଅଛନ୍ତି। ଏ ସ୍ଥାନ ଯେହେତୁ ବର୍ତ୍ତମାନ ଫରେଷ୍ଟ ଅଧିକୃତ ଆକାରରେ ରହିଛି, ତେଣୁ ତାହାର ରକ୍ଷଣାବେକ୍ଷଣ, ସୁରକ୍ଷିତ ଏବଂ ଏହା ଟୁରିଷ୍ଟମାନଙ୍କର ଆଟ୍ରାକ୍ସନ୍ ପଏଣ୍ଟ ପାଇଁ କ'ଣ ସବୁ କରାଯାଇଛି ଆଉ ହେବାକୁ ଯାଉଛି?
ଏଇ ଏରିଆଟା ହେଉଛି ଆମର ନନ୍ଦପୁର PRF। ତ PRF ରହିବା ଯୋଗୁଁ ବନ ବିଭାଗ ଗତ 5 ବର୍ଷ ହେଲା ଏଟାକୁ ନିଜ ହାତକୁ ଆଣିଛି, ଆର ମାନେ ସୁରକ୍ଷାକୁ ଆଖିରେ ରଖିକି। ଏଇଠି ସାର୍ ଆପଣ ଦେଖିବେ, ଆଗ ପୁରୁଣା ଲୋକଙ୍କୁ ପଚାରିବେ, ଏତେ କିଛି ମାନେ ଯିବା ପାଇଁ ରାସ୍ତା ନଥିଲା, ବହୁତ କଷ୍ଟରେ ସେମାନେ ଉପରକୁ ଯାଉଥିଲେ, ରିସ୍କ ବି ଅଧିକ ରହୁଥିଲା। ତ ତାକୁ ଆଖି ଆଗରେ ରଖିକି ଫୁଟପାଥ ବନା ହେଲା, ବାରିକେଡ଼ ଯାକ ଦିଆହେଲା। କେତେଟା ଜାଗାରେ ମାନେ ଏମିତି ଯେଉଁ ପାଣି ଫ୍ଲୋ ରହୁଥିଲା ସେ ଜାଗାରେ ବ୍ରିଜ୍ କରାହେଇଛି। ପିକନିକ୍ ଯେଉଁମାନେ ଆସୁଛନ୍ତି ପିକନିକ୍ କରିବା ପାଇଁ, ସେମାନଙ୍କ ପାଇଁ ପିଣ୍ଡି ବ୍ୟବସ୍ଥା କରାହେଲା। ପିଣ୍ଡି ଉପରେ ସେମାନେ ଖରା ଦାୟରୁ ରକ୍ଷା ପାଇବା ପାଇଁ ସେଡ୍ ଯାକ କରାହେଇଛି। ଆମର SHG group ତରଫରୁ ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ଦିଆହେଇଛି, ସେମାନେ ଏଇ ଯେଉଁ ଏରିଆର ଲୋକାଲିଟି ବିଷୟରେ ସେମାନଙ୍କୁ ଯେମିତି ଅବଗତ କରିପାରିବେ। ବନ ବିଭାଗ ତରଫରୁ ଆମର ଗଲା ବର୍ଷ 1 କୋଟି ଟଙ୍କାର ରିଲିଜ୍ ଆସିଥିଲା, ତାହିଁରୁ ମାତ୍ର 36 ଲକ୍ଷର କାମ ହେଇଛି। ଆଗକୁ ଆହୁରି ବି ବହୁତ କାମ ହେବାର ଅଛି, ୱାଚ୍ ଟାୱାର ହେବାର ଅଛି, ପ୍ରୋଟେକ୍ସନ୍ ପାଇଁ ଆଉ ଟିକେ ଅଧିକ ବ୍ୟାରିକେଡ଼ ଦେବାର ଅଛି, ଫେନ୍ସିଂ ବ୍ୟବସ୍ଥା କରିବାର ଅଛି। ଆଉ ପିକନିକ୍ ପାଇଁ ଯେହେତୁ କି ସେମାନେ ଆସୁଛନ୍ତି, କେତେଟା ପଏଣ୍ଟ ପିଣ୍ଡି ପାଖରେ ଆମର ଇଏ ପାଇପ୍ କନେକ୍ସନ୍ ଦିଆହେଇଛି। ତା ବାଦେ ବି ଆହୁରି ଆମେ 2 4ଟା ଅଧିକ ପିଣ୍ଡି କରିବା ଉପରେ ଲକ୍ଷ୍ୟ ରଖିଛୁ।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ ବିରଳ ଆଉ ବ୍ୟୟବହୁଳ ଚନ୍ଦନ ଗଛ କାଠ ବି ଏଠି ମିଳିବାର ବି ସୁରାକ ମିଳିଛି, ତାର ସ୍ଥିତି କିଭଳି ଅଛି, କିଛି ସୂଚନା ଅଛି?
ରହୁଛି।
କେତେ ପରିମାଣର, କେତେ କ୍ୱାଣ୍ଟିଟିର ଅଛି ଆଉ ତାର ସୁରକ୍ଷା କିଭଳି ନିଆଯାଉଛି?
ନନ୍ଦପୁର ତ ଆପଣ ଜାଣିଥିବେ, ଆମର ଚନ୍ଦନ ଗଛର ଇଏ ମାନେ ଅଧିକାଂଶ ଦେଖାଯାଉଛି ଚନ୍ଦନ ଗଛ। ତା ପାଇଁ ଆମର ପ୍ରୋଟେକ୍ସନରେ ସ୍କ୍ୱାଡ୍ ନିଯୁକ୍ତ ଅଛନ୍ତି, ପାରା ସ୍କ୍ୱାଡ୍ ରହୁଛନ୍ତି, ୱାଇଲ୍ଡ ଲାଇଫ୍ ସ୍କ୍ୱାଡ୍ ରହୁଛନ୍ତି, ଗାର୍ଡ଼ ମାନେ ବି ରେଗୁଲାର ପେଟ୍ରୋଲିଂ କରୁଛନ୍ତି। ସରକାରଙ୍କର ମାନେ ଆମର ଡିପାର୍ଟମେଣ୍ଟ ତରଫରୁ ଗୋଟେ ନିୟମ ହେଇଯାଇଛି, ମିନିମମ୍ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ମିଶିକି 75 କିଲୋମିଟର ମନ୍ଥଲି ପେଟ୍ରୋଲିଂ କରିବେ। ଇଭେନ୍ ରେଞ୍ଜର ମଧ୍ୟ 25 କିଲୋମିଟର ତାଙ୍କର ପେଟ୍ରୋଲିଂ କରିବେ। ତ ସେଇ ହିସାବରେ ଆମେ ସେସବୁର ଦାୟିତ୍ୱ ନେଇକି ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ ବହୁତ ଇଏ ରହୁଛୁ। ନିଜ ଲାଇଫକୁ ରିସ୍କ କରିକି ବି ଗୋଟେ ଗୋଟେ ଥର କାଠ ମାଫିଆଙ୍କ ସାମ୍ନାରେ ପଡ଼ିକି ବି ଆମେ ତାକୁ ଆସୁଛି।
ସିଚୁଏସନ୍ ଏମିତି ଆସୁଛି।
ଆମର ଯେଉଁ RD road two Bhairav ମନ୍ଦିର ଟୁ ରାଣୀ ଡୁଡୁମା ପର୍ଯ୍ୟନ୍ତ ଯଦି ରାସ୍ତା ଟିକେ ହେଇଥିଲେ ବଢ଼ିଆ ହେଇଥାନ୍ତା। ଆମେ ଜିଲ୍ଲା ପ୍ରଶାସନ ମଧ୍ୟ ବାରମ୍ବାର କହୁଛୁ, ସେ ଜିନିଷ ହେଇପାରୁନାହିଁ। ସେ ଜିନିଷ ହେଲେ ବି ହେଇଥାନ୍ତା। ଆଉ ଏଠି ଯେଉଁ ଆମର ଯେଉଁ ପର୍ଯ୍ୟଟନ ବିକାଶ ବୋଲିକିନା ଆମେ ଗୋଟେ ଯେଉଁ ସଂଘ କରୁଛୁ, ଆମର ରେଷ୍ଟ ସେଟ୍ ଗୋଟେ ଥିଲେ ମଧ୍ୟ ହେଇଥାନ୍ତା। ଆଉ ଆମର ପାର୍କିଂଟା ଟିକେ ଅସୁବିଧା ଅଛି, ସେଇଟା ପାଇଁ ମଧ୍ୟ ପାର୍କିଂ ସୁବିଧା ମଧ୍ୟ କରିଥିଲେ ବଢ଼ିଆ ହେଇଥାନ୍ତା। କାହିଁକି ଆମର ଯେଉଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ପର୍ଯ୍ୟନ୍ତ ଆମର ବହୁତ ଭିଡ଼ ଥାଏ, ବହୁତ ଦୂର ଦୂରର ଲୋକ ଆସନ୍ତି, ଆମକୁ ଗାଡ଼ି ଫାଡ଼ି ରଖିବା ପାଇଁ ମଧ୍ୟ ଜାଗା ଅସୁବିଧା ଅଛି। ସେ ଜିନିଷ ଯଦି କରିଥିଲେ ମଧ୍ୟ ଭଲ ହେଇଥାନ୍ତା।
ଯାହା ଗର୍ବ ଆଉ ପରିଚୟ ସାଜିଛି ରାଣୀ ଡୁଡୁମା, ତା ସହିତ ଢେମସା ନୃତ୍ୟ। କେବଳ ଏତିକି ତ ନୁହଁ, ଏ ପଞ୍ଚାୟତରେ ଅନେକ ଐତିହ୍ୟ ମନ୍ଦିର ମାଳିନୀ ସ୍ଥାନ ବି ରହିଛି, ତାର କିମ୍ବଦନ୍ତୀ ବି ଢେର ପୁରାତନ। ତା ସହିତ ଏ ଅଞ୍ଚଳ ପାଇଁ ଫରେଷ୍ଟର ବା ଏଠି ଯେଉଁ ରହିଛନ୍ତି ବନ ବିଭାଗ ପକ୍ଷରୁ କେଉଁ ସବୁ କାର୍ଯ୍ୟକ୍ରମ କରାଯାଉଛି ଆଉ ହେବାକୁ ଅଛି, ଏବଂ ଲୋକଙ୍କର ବି ଅଭିଯୋଗ ରହିଛି ଏଠିକି ଆସିବା ପାଇଁ ଗମନାଗମନର ପଥ ମଧ୍ୟ ଆଉ ଟିକେ ପ୍ରଶସ୍ତ ହେବାର ଆବଶ୍ୟକତା ରହିଛି, ତା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟକ୍ରମ ବି କରିବାର ଅଛି। ତେଣୁ ଇଏ ହେଉଛି ଏ ନନ୍ଦପୁର ପଞ୍ଚାୟତର ଗର୍ବ ଆଉ ଗୌରବ। ମୋ ପାଖରେ ଥିବା ଏ ସାମଗ୍ରୀ ଆଉ ଏ ପରିବେଶ ଦେଖି ଆପଣଙ୍କୁ ସୁନ୍ଦର ନିଶ୍ଚୟ ଲାଗୁଥିବ। ଆଉ ଆମେ ଆକୁ ଏଇଥିପାଇଁ ସାଜସଜା କରିକି ରଖିଛୁ, କାହିଁକିନା ଏସବୁ ସାମଗ୍ରୀ ହିଁ ବୟାନ କରୁଛି ଏବଂ ବଖାଣୁଛି ଏଠାକାର ମାଆମାନଙ୍କ ସ୍ୱାବଲମ୍ବୀର ଯାତ୍ରା। ତେବେ ଏଇ ଯେଉଁ ଦେଖୁଛନ୍ତି ଆପଣ ଟେରାକୋଟା ସାମଗ୍ରୀ, ସବୁ ମାଟିରେ ପାତ୍ର, ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରୁଛନ୍ତି। ଘର ସାଜସଜା କଥା କୁହନ୍ତୁ, ଅତି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କଥା କୁହନ୍ତୁ, ତେବେ ଏସବୁ ସେମାନେ କେମିତି ତିଆରି କରନ୍ତି, କିଭଳି ସଂଗଠନ ଗଢ଼ିକି ଏସବୁ କାମ ପ୍ରତି ଆଗ୍ରହ ହେଲା, ଆଉ ତାର ଆବଶ୍ୟକତା, ତା ଦ୍ୱାରା ଲାଭ କ୍ଷତି, ଏସବୁ କିଛି ଆମେ ଆଲୋଚନା କରିବା। ମା, ଏଇସବୁ ସାମଗ୍ରୀ ଆପଣ କେବେଠୁ ଆରମ୍ଭ କରୁଥିଲେ ଏବଂ ଏବେ କେମିତି ଚାଲିଛି, କେମିତି ସବୁ ତିଆରି କରନ୍ତି ଏବଂ କ'ଣ କ'ଣ ସାମଗ୍ରୀ ଆପଣ ତିଆରି କରୁଛନ୍ତି?
ଆଗରୁ ଆମେ ଦୀପ ଏମିତି କୁଣ୍ଡି ଫୁଣ୍ଡି ଛୋଟ ଛୋଟ ଜିନିଷ କରୁଥିଲୁ। ଆଉ ଦେଢ଼ ବର୍ଷ ହେଲା ଆମକୁ ଟ୍ରେନିଂ ଲାଗୁ ହେଲା। ହେଲେ ଆମେ ଦେଢ଼ ବର୍ଷ ଟ୍ରେନିଂ କଲୁ, 6 ମାସ। ତାପରେ ଆମେ ଏମିତି ହାତରେ ଦୀପ, ଏମିତି ହାତୀ, କଇଁଚ ଆଉ ଏମିତି ସବୁ ଫୁଲଦାନୀ।
କେତେ ସମୟ ଲାଗେ ଏସବୁ ତିଆରି କରିବା ପାଇଁ?
ଏସବୁ ଆମେ ଦିନକୁ ଟାଇମ୍ କାଢ଼ିକିରି ଦେଢ଼ ଘଣ୍ଟା 2 ଘଣ୍ଟା ଏମିତି କାଢ଼ିକିରି, ଟାଇମ୍ କାଢ଼ିକିରି, ଘର କାମ ସବୁ କରିକିରି ଆମେ କରୁଛୁ।
ମାଟି ଆଣିଲା ପରେ କେମିତି ପ୍ରୋସେସରେ ଏ ପର୍ଯ୍ୟନ୍ତ ଆସେ?
ମାଟି ବୋଲେ ଆମେ ବିଲରୁ ଆଣୁଛୁ। ବିଲରୁ ଆଣିକିରି ନାଇକି ତାକୁ ମାଟି ବତୁରେଇ ଦେଉଛୁ ପାଣି ପକେଇକିରି। ତାପରେ ବାଲି, ଆମର ବାଲି ମାଟି ବୋଲିକିରି ସେଇଟା ଆଣିକିରି ମିଶା ହେଉଛି। ତାକୁ ମିଶେଇକିରି ତାଇଁରୁ ଆରି ଗଡ଼ି ବଛା ହେଉଛି। ଗଡ଼ି କାଢ଼ି ଦେଇକିରି ତାକୁ ଆଉ ଥରେ ଚକଟିକିରି ତାକୁ ଆମେ ବ୍ୟବହାର କରୁଛୁ। ଆଉ ବାହାରେ ଶୁଖେଇଲେ, ଶୁଖିଲା ପରେ ତାକୁ ପୋଡ଼ା ହେଉଛି, କଲର୍ ଦିଆ ହେଇକିରି ପୋଡ଼ା ହେଇକିରି। ତାପରେ ଏମିତି ଆମେ କଲର୍ ଫଲର୍ ଆଣିକିରି ଦିଆ ଡିଜାଇନ୍, ବିଭିନ୍ନ ପ୍ରକାର ଡିଜାଇନ୍ କରିକିରି ଆମେ ଇଏ କରୁଛୁ। ଆଉ
ନନ୍ଦପୁର ପଞ୍ଚାୟତର ଇଏ ଏକ ଝଲକ ଆମେ କହିପାରିବା, କାହିଁକିନା ଏଠି ଏତେ ମାତ୍ରାରେ ମାଆମାନଙ୍କର ଗୋଷ୍ଠୀଗତ ଉଦ୍ୟମ ଆଉ ସ୍ୱାବଲମ୍ବୀଶୀଳନର ପଦ୍ଧତି ପନ୍ଥା ରହିଛି। ଆପଣ ତାହା ସିଧାସଳଖ ଯିଏ ଅଛନ୍ତି ନନ୍ଦପୁର ବ୍ଲକର ବିପିସି, ତାଙ୍କଠାରୁ ଆଲୋଚନା କରିବା।
ଏ ନନ୍ଦପୁର ପଞ୍ଚାୟତରେ 113ଟି SHG ଅଛନ୍ତି, 13ଟା CLF ଅଛି। ସେ CLF ମଧ୍ୟରୁ ଏଇଟା ହେଉଛି ଗୋଟେ CLF, ଆମର ହାଟପଦା CLF। ଏଥିରେ ଇଏ ଯେଉଁ ଦେଖୁଛନ୍ତି ଆପଣଙ୍କର କାର୍ଯ୍ୟକ୍ରମ, ଏ ଯେଉଁ ଟେରାକୋଟା, ଏମାନଙ୍କର ଚାରିଟା ଗ୍ରୁପ୍ ଏଥିରେ ଇନଭଲ୍ଭ ଅଛନ୍ତି। ଟ୍ରାଡ଼ିସନାଲ୍ ହାଣ୍ଡି ମାଟିଆ ଠାରୁ ଏଇଟା ଟିକେ ଉନ୍ନତମାନର, ପଇସା ବି ତାଙ୍କୁ ଅଧିକା ବି ବିକ୍ରି ବଟା କରିପାରୁଛନ୍ତି। ତା ସହିତ ଏମାନଙ୍କୁ ଆମେ ଆଗାମୀ ଦିନରେ ଗୋଟେ ପ୍ଲାନ୍ କରିଛୁ, ଏମାନଙ୍କୁ ନେଇକରି ଗୋଟେ PG ଗୋଟେ କରିବୁ। PG କଲେ PGର ଗୋଟେ ନିଜର ବ୍ରାଣ୍ଡ ହେବ। ଆଉ ଟେରାକୋଟା PG ଆମେ ପ୍ରସ୍ତାବ ରେଡ଼ି ହେଇଯାଇଛି। ଏଇଟା ହେଲା ପରେ ଆମେ ଆକୁ ଆମର ଯେମିତି ଆପଣଙ୍କର ସୁଭଦ୍ରା ଶକ୍ତି ଆମର ମେଳା ହେଉଛି, ମିଶନ ଶକ୍ତି ବଜାର ଅଛି, ସେଗୁଡ଼ାକରେ ଆମ ଏମାନଙ୍କୁ ଆମେ ମେଳା ଫେଳାରେ ଭାଗ ନେବା ପାଇଁ ବୋଲିକିରି ଆମେ ଆଗକୁ ବ୍ୟବସ୍ଥା କରୁଛୁ। ଆଉ ଗୋଟେ SHG ଅଛି, ଯେଉଁଟା ଗୋପୀନାଥ SHG, ଆମର ଯେଉଁ ରାଣୀ ଡୁଡୁମା ଗୋଟେ ପ୍ରସିଦ୍ଧ ମାନେ ପର୍ଯ୍ୟଟନୀ ସ୍ଥଳୀ, ସେଠି ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ଆମେ କନଭର୍ଜେନ୍ସ କରିଛୁ ତାଙ୍କୁ। ତ ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ସିଏ ଯେଉଁ ଅଛି ଆମର ରାଣୀ ଡୁଡୁମା ପର୍ଯ୍ୟଟନ ସ୍ଥଳୀ, ସେଠିରେ ଗେଟ୍ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି। ଯେଉଁ SHG actively participate କରୁଛି, ଏମାନଙ୍କୁ ବି CLFରୁ ଲୋନ୍ ଦିଆହେଉଛି, BLFରୁ ଅଛି। ଯଦି ତାଠୁ ଅଧିକା ଦରକାର ହୁଏ, ଆମେ ବ୍ୟାଙ୍କ ସାଙ୍ଗରେ ବି ଲିଙ୍କେଜ୍ କରିକି ତାଙ୍କୁ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, ଅପ୍ ଟୁ 10 ଲାକ୍ସ ପର୍ଯ୍ୟନ୍ତ ଆକ୍ଟିଭିଟି ଦେଖିକିରି ଆମେ ଲୋନ୍ର ବ୍ୟବସ୍ଥା ଆମେ କରେଇ ଦେଉଛୁ। ତାଙ୍କର ଆର୍ଥିକ ସପୋର୍ଟ ପାଇଁ ଆମର ପୁରାପୁରି ସେମିତି କିଛି ଅସୁବିଧା ନାହିଁ। ବ୍ୟାଙ୍କ ବି ଆମ ସାଙ୍ଗରେ ପୁରା କ୍ଲୋଜଲି କାମ କରୁଛନ୍ତି, ବ୍ୟାଙ୍କ ବି ସପୋର୍ଟ ଅଛି। ତ GPLFରେ ବି ଆମର ଯେହେତୁ ରେଗୁଲାର ଗୋଟେ ଆକ୍ଟିଭିଟି କରୁଛନ୍ତି, ଇନକମ୍ ଜେନେରେସନ୍ ଆକ୍ଟିଭିଟି କରୁଛନ୍ତି, ତ GPLFରୁ ବି ନେଇପାରୁଛନ୍ତି। ଆମର ଯେଉଁ ବ୍ଲକ ସ୍ତରୀୟ ମହାସଂଘ ଅଛି, ସେଥିରୁ ବି ସେମାନେ ସାହାଯ୍ୟ ପାଇପାରୁଛନ୍ତି।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଥିବା ଯେଉଁ କଥାଟି ଆମେ ଶୁଣିଛେ, ଏଠି ଦେଖନ୍ତୁ ଏତେ ସଂଖ୍ୟାରେ ଶତାଧିକ ମହିଳା ଶକ୍ତି ଏଠି ଅଛନ୍ତି। ଆଉ ସେମାନଙ୍କର ଆଗ୍ରହ ଇଚ୍ଛାକୁ ଦୃଷ୍ଟିରେ ରଖି ସରକାରୀ ସ୍ତରର ଯେଉଁ ସବୁ ଯୋଜନା ବ୍ୟବସ୍ଥା ଆଉ ଯେଉଁ ରହିଛି ପ୍ରୋତ୍ସାହନ, ସେଗୁଡ଼ିକ ପାଇଁ ମଧ୍ୟ ସ୍ଥାନୀୟ ମିଶନ ଶକ୍ତି BPC ସ୍ତରରେ ହେଉ, ବ୍ଲକ ଜିଲ୍ଲା ସ୍ତରରେ ହେଉ, ସେମାନଙ୍କୁ ବି ଉଚିତ ଯାହା ଯେଉଁଠି ଆବଶ୍ୟକ ସେହି ଅନୁସାରେ ବି ଭରଣା କରାଯାଉଛି। ଆଉ ତାକୁ ଦୃଷ୍ଟିରେ ରଖି ମାଆମାନଙ୍କର ଆଗ୍ରହ ବି ବଢ଼ୁଛି। ରାଣୀ ଡୁଡୁମାଠୁ ନେଇ ଅନେକ ଐତିହ୍ୟ ଆଉ ପ୍ରାଚୀନ ପ୍ରସିଦ୍ଧ ଥିବା ପଞ୍ଚାୟତ, ଯେଉଁଠି 32 ପାହାଚ ବିଶିଷ୍ଟ 32 ସିଂହାସନ ରହିଛି, ସେ ପଞ୍ଚାୟତରେ ସମସ୍ୟାର ପାହାଚ ଅଗଣିତ। କେବଳ ସେତିକି ନୁହଁ, ଏକାଧିକ ମନ୍ଦିର ଦେବୋତ୍ତର କମିଶନ ଅଧୀନରେ ଥାଇ ବି ପରିଚାଳନା ଆଉ ଅନୁଦାନର ଅଭାବ ରହିଥିବା ଲୋକଙ୍କ ଅଭିଯୋଗ ଆସିଛି। ତେବେ ଏସବୁର ସମାଧାନକୁ ଅପେକ୍ଷା କରି ଆଜିର କାର୍ଯ୍ୟକ୍ରମରେ ଏ ପଞ୍ଚାୟତର ଗର୍ବ, ପରିଚୟ, ଦୁଃଖ ସହିତ ଏଇଠି ରଖୁଛୁ ଆଜିର କାର୍ଯ୍ୟକ୍ରମ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ କିଛି ପଞ୍ଚାୟତର କଥା, ବ୍ୟଥା ଆଉ ଗାଥା ସହିତ।